ଆଜ୍ଞା ନମସ୍କାର, ମୁଁ ହେଉଛି ମିଷ୍ଟର ବୁଲୁଆ, ଆପଣମାନେ ଜାଣିଥିବେ। ତ ଆଜି ମୁଁ ଆସିଛି ଆକ୍ଚୁଆଲି ଇଣ୍ଟରଭ୍ୟୁ ଦେବା ପାଇଁ। ଚାକିରି ବାକିରି ନାହିଁ, କେତେ ଆଉ ଭିଡ଼ିଓ ବନେଇକି ପେଟ ପୋଷିବି? ପଇସା ତ ଆସୁନାହିଁ ଜମା। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି। କ'ଣ କରିବି? ଚାକିରି ପାଇଁ ଗୋଟେ ଖୋଜିତେ ପଡ଼ୁଛି, ଦାଣ୍ଡ ଦ୍ୱାର ଭିକ ମାଗତେ ପଡ଼ୁଛି। ଆଉ ତେଣୁ ଆଜି ଆସିଛି ଗୋଟେ ବଡ଼ କମ୍ପାନୀକୁ ଇଣ୍ଟରଭ୍ୟୁ ଦେବା ପାଇଁ। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓଟି, କେମିତି ମୋ ଇଣ୍ଟରଭ୍ୟୁଟା କେମିତି ଦେଉଛି। ହଁ ଆଜ୍ଞା, ଆଉ ପଚାରତେ ଭୁଲି ଯାଇଥିଲି, ମୋ ଗେଟଅପ୍ଟା କେମିତି ହେଇଛି? ବଢ଼ିଆ ହେଇଛି ନା? ଇଣ୍ଟରଭ୍ୟୁ ପୁରା ଆକ୍ଚୁଆଲି ଜେଣ୍ଟଲମ୍ୟାନ୍ ଭଳିଆ ହେଇଛି। ଆଉ ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛି, ଆଉ ଭଲ ହେଇକି ଆସିବିନି ନା? ହଉ ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ ଏ ଭିଡ଼ିଓଟି। ମୁଁ ଇଣ୍ଟରଭ୍ୟୁ ଦେବି ଏବେ। କ'ଣ ପଚାରୁଛନ୍ତି ଆମର ସେ ବୁଢ଼ା ସାର୍ ଯିଏ ଇଣ୍ଟରଭ୍ୟୁଆର ଅଛନ୍ତି, ସେ କି ପଚାରୁଛି ଦେଖିବା, ପାସ୍ ହେଉଛି କି ଫେଲ୍ ହେଉଛି ଦେଖିବା। ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ। ହଁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ସେୟାର କରନ୍ତୁ, ଯଦି ହସ ଲାଗୁଛି ସେୟାର କରନ୍ତୁ, ହସନ୍ତୁ ପ୍ରବଳ। ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ନୋଟିଫିକେସନ୍ ପାଇଯିବେ ଆମ ଆଗାମୀ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରକେ। ଆଉ ଚାଲନ୍ତୁ, ଆଉ ଡେରି କରିନି, ଭିଡ଼ିଓଟି ଦେଖନ୍ତୁ।
ଓ ବାବୁ ଓ, ଏମିତି ପାଗଳ ଭଳିଆ କଥାବାର୍ତ୍ତା କାହିଁ ହଉଛ?
ଆଜ୍ଞା ସାର୍ ନମସ୍କାର।
ଆରେ ସେପଟେ ଦେଖିକି ମୋବାଇଲ ଦେଖିକି କାହା ସହିତ କଥା ହଉଥିଲ?
ନାଇଁ ସାର୍, ମୁଁ ବ୍ଲଗ୍ଟା ବନାଉଥିଲି ଆଉ।
ତମେ ଏଠି ଇଣ୍ଟରଭ୍ୟୁ ଦେବାକୁ ଆସିଛ ନା ବ୍ଲଗ ବନେଇବାକୁ ଆସିଛ?
ନାଇଁ ସାର୍, ମୁଁ ଇଣ୍ଟରଭ୍ୟୁ ଦେବାକୁ ଆସିଛି, କିନ୍ତୁ ବ୍ଲଗ୍ଟା ଟିକେ ବନେଇଦେଲି ଆଉ ଇଣ୍ଟ୍ରୋଟା କରିଦେଲି ଟିକେ ଆଗେ ଆଉ।
ହଉ, ଠିକ ଅଛି, ଠିକ ଅଛି, କିନ୍ତୁ ଏମିତି ଆଉ ଆଗକୁ କେବେ ଚଳିବନି।
ସାର୍, ଆଜି ମୁଁ ଯଦି ଇଣ୍ଟରଭ୍ୟୁରେ ପାସ୍ ହେଇଯାଉଛି କି ଫେଲ୍ ହେଇଯାଉଛି, ଆଉଥରେ ପୁଣି ଇଣ୍ଟରଭ୍ୟୁ ଦେବାକୁ ଆସିବି କି? ଆଗକୁ ଚଳିବନି କହୁଛନ୍ତି।
ଆରେ ଦେଖ, ବେଶୀ କଥା କୁହନି, ନହେଲେ ନା ଗେଟ୍ ଆଉଟ୍ କରିଦେବି ତମକୁ।
ଗେଟ୍ ଆଉଟ୍ କରିଦେବ ନା ଆଉ, ମୋ ପାଟି ଖରାପ ଜାଣିଛନ୍ତି ନା? ଗେଟ୍ ଆଉଟ୍ କରିଦେବ। ପଇସା ଦେଇକି ହକ୍ ଆସିଛି, ମୁଁ ଇଣ୍ଟରଭ୍ୟୁ ଦେବି ଆଉ ଗେଟ୍ ଆଉଟ୍ କରିଦେବ ମୋତେ ନା? ହେଁ, ପଇସା ନେଲା ବେଳେ ତ ନେଇଗଲ, ଦେଇକି ନା ଗେଟ୍ ଆଉଟ୍ କରିଦେବ। ମୋ କଥାବାର୍ତ୍ତାକୁ ଶୁଣିଲେ ଗେଟ୍ ଆଉଟ୍ କରିଦେବ, ବେଡେ ଗେଟ୍ ଆଉଟ୍ କରିନେବ ଆଉ।
ଆଉ ତାହେଲେ ତମେ ଉଲ୍ଟା ପାଲ୍ଟା କଥାବାର୍ତ୍ତା କରୁଛ। ମୁଁ ତମେ ଜାଣିଛ ମୁଁ ଗୋଟେ କିଏ?
ତୁ କିଏ ବେ? ତୁ କିଏ ମୁଣ୍ଡି କିବେ? ହେଁ, ମାରିଦେବି ଯାଇଠି ଏକାଥରେ ମରିଯିବୁ।
ହାୟ ରେ ହାୟ, ଏ ତମେ ଏଇଠି ହିଂସ୍ରକ ପାଲଟି ଗଲ ଯେ, ହିଂସ୍ର ଜନ୍ତୁ ପାଲଟି ହଉଛ ଯେ, ମାରିଦେବି ପିଟିଦେବି କହୁଛ। ତମେ ଏମିତି ହେଲେ ଚାକିରି କେମିତି କରିବ?
ଆଉ ତାହେଲେ ଅଧିକା କଥା କହୁଛ। ହେଁ, ଇଣ୍ଟରଭ୍ୟୁ ପାଇଁ ମୁଁ ପଇସା ଦେଇଛି, ଇଣ୍ଟରଭ୍ୟୁ ଦେବ, ଇଣ୍ଟରଭ୍ୟୁ ନେବ ତମେ ଆଉ ମୋତେ ଚାକିରି ଦେବ ଦେଇକି ନା? ଦେଖିଲା ବେଳକୁ ଅଧିକା କଥା କହୁଛ କାହିଁକି?
ଆଉ ତମେ ସାର୍ କଣ ହଉଛ ସେମିତି କହୁଛି, ତମେ ଗୋଟେ ଜେଣ୍ଟଲମ୍ୟାନ ଭଳିଆ ଦେଖାଯାଉଛ, ତ ଜେଣ୍ଟଲମ୍ୟାନ ଭଳିଆ ହେଇକି ରହିବ ନା ଆଉ। ତମେ ଗୋଟେ ବାତ୍ରା ପିଲା ଭଳିଆ କାହିଁ କଥାବାର୍ତ୍ତା କରୁଛ?
ସାର୍ ଧନ୍ୟବାଦ ସାର୍, ମୋତେ ଜେଣ୍ଟଲମ୍ୟାନ୍ କହିଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍। ଯାହା ହଉ, ମୁଁ ଜେଣ୍ଟଲମ୍ୟାନ୍ ଭଳିଆ ଦେଖାଯାଉଛି, ପ୍ରଥମ ଥର ଶୁଣିତେ ପାଇଲି ଆଉ।
ହଉ, ଠିକ ଅଛି, ଠିକ ଅଛି, ଇଣ୍ଟରଭ୍ୟୁ ଆରମ୍ଭ କରିବା ତାହେଲେ।
ହଁ, କରୁନାହାନ୍ତି।
ଆଚ୍ଛା, କଣ ପାଠ ପଢିଛ ତମେ?
ମୁଁ ସବୁ ପାଠ ପଢ଼ିଛି। ମୋର ବାୟୋଡାଟା ଦେଇଛି, ବାୟୋଡାଟାଟା ଆପଣଙ୍କୁ ମେଲ୍ କରିଛି। ଆପଣ ସିଷ୍ଟମରେ ଖୋଲିକି ବସିଛନ୍ତି ବା ବାୟୋଡାଟା ଦେଖୁଛନ୍ତି, ସେଠି ଜାଣିପାରୁନାହାନ୍ତି, ଆହୁରି ମୋତେ ପଚାରୁଛନ୍ତି।
कौन है ये लोग?
ଆରେ ଏଗୁଡ଼ା ଆମର ପ୍ରୋସେସ, ଏଇଟା ଆମେ ଇଣ୍ଟରଭ୍ୟୁରେ ପଚାରିବୁ ନା, ନ ପଚାରିଲେ ଜାଣିବୁ କେମିତି ଯେ ଆପଣ ଯାହା ପଢିଛନ୍ତି ତାହା ଜାଣିଛନ୍ତି କି ନାହିଁ?
कहाँ से आते
କିଏ ଯେ ତମମାନଙ୍କୁ ଇଣ୍ଟରଭ୍ୟୁଆର କଲା ବା ଏଚଆର୍ କିଏ ବନେଇଲା ବେ? ହେଁ, ତା ଡାକ ତ ଶଳା, ତା କାନ ମୂଳିଆ ଦେଇକି ଥାପଡ଼ା ନ ବସେଇଛି ମୁଁ ବେ। ଆମର ଟ୍ୟାଲେଣ୍ଟ ଜାଣିବ କେମିତି? ଟ୍ୟାଲେଣ୍ଟ ଖାଲି ପାଠରୁ ଜଣା ପଡ଼ିକି ଟ୍ୟାଲେଣ୍ଟ? ହେଁ, ଗୋଟେ କେତେ ପିଲା ତ ଗାଁ ପିଲା କେତେ ଯାଇକି କପି ସେଣ୍ଟରରେ ପାସ୍ କରିକି 90%, 95% ମାର୍କ ରଖି ଦେଉଛନ୍ତି, ସେମାନେ କ'ଣ ଟ୍ୟାଲେଣ୍ଟ ନା ସେମାନେ ଟ୍ୟାଲେଣ୍ଟେଡ୍?
बात तो सही है।
ତ ତମେ ଯେତେ ଷାଠ ଜିନିଷ ପଚାରିବ, ସେ ଟ୍ୟାଲେଣ୍ଟ ଅଛି ଜାଣିପାରିବ ଯେ ଏ ପିଲା ଟ୍ୟାଲେଣ୍ଟ କି ନାହିଁ। ତମେ ବେକାରିଆ ଭଳିଆ ଇଣ୍ଟରଭ୍ୟୁ ନେଉଛ। ମୁଁ ଏମିତି ବାଳ କମ୍ପାନୀରେ ଇଣ୍ଟରଭ୍ୟୁ ଦେବିନି, ପଳେଇବି ମୁଁ।
ହଉ, ଠିକ ଅଛି, ଠିକ ଅଛି, ରାଗନ୍ତୁନି, ରାଗନ୍ତୁନି।
ରାଗିବିନି କେମିତି? ହେଁ, ରାଗିବା ଭଳିଆ କଥାବାର୍ତ୍ତା କହୁଛନ୍ତି, ରାଗିବିନି ନା?
ହଉ ହେଲା, I am sorry. ଆଉ ମୁଁ ଏମିତି କ୍ୱେଶ୍ଚନ ପଚାରିବିନି ହେଲା, କିଛି ଆମେ ଏକ୍ସଟ୍ରା କାରିକୁଲାର କ୍ୱେଶ୍ଚନ ପଚାରିବୁ।
ଏବେ ଲାଇନକୁ ଆସିଲେ। ଏମିତି କ୍ୱେଶ୍ଚନ୍ ପଚାରିଲେ ଆପଣ ଅରିଜିନାଲ ଟ୍ୟାଲେଣ୍ଟେଡ୍ ପିଲା ପାଇବେ, ଯାହାଫଳରେ କି ମୁଁ ଗୋଟେ ଅରିଜିନାଲ ଟ୍ୟାଲେଣ୍ଟେଡ୍ ପିଲା ମୁଁ ରହିଯାଇଛି। ଦେଖନ୍ତୁ, ଆପଣ କେତେ ବେକାରିଆ ପିଲାମାନଙ୍କୁ ନେଇକି ଚାକିରି ଦେଇଥିବେ, କିନ୍ତୁ ମୁଁ ଗୋଟେ ଟ୍ୟାଲେଣ୍ଟେଡ୍ ପିଲା, ମୋତେ ଆପଣ ଭୁଲି ଯାଇଛନ୍ତି ବା ଛାଡ଼ି ଦେଇଛନ୍ତି, ମୋତେ ଉଠେଇ ପାରିନାହାନ୍ତି। କାହିଁକି ଯେ ଆପଣଙ୍କ ଇଣ୍ଟରଭ୍ୟୁ ନେବାଟା ଭୁଲ ବୋଲି ଆପଣ ମୋତେ ମାନେ ବାଛନ୍ଦ କରିଦେଇଛନ୍ତି ବା ମୋତେ ସିଲେକ୍ଟ କରିପାରିନାହାନ୍ତି। ତ ଆଜି ମୁଁ ଆସିଛି, ଆପଣଙ୍କୁ ଶିଖେଇବି ଇଣ୍ଟରଭ୍ୟୁ କେମିତି ନିଅନ୍ତି, ଆଉ ଶିଖେଇଦେଲି ବାସ୍। ଏବେ ଆପଣ ଇଣ୍ଟରଭ୍ୟୁ ନିଅନ୍ତୁ, ଦେଖିବେ ଟ୍ୟାଲେଣ୍ଟେଡ୍ ପିଲା ଆପଣ ବାଛି ବାଛି ନେବେ, କୋଟିଏରେ ଗୋଟିଏ ପିଲା ବାଛିକି ନେବେ। ମୁଁ ହେଉଛି କୋଟିଏରେ ଗୋଟିଏ ପିଲା ହେବି।
ହଉ, ଠିକ ଅଛି, ଠିକ ଅଛି। କିଛି ଢଗ ବିଷୟରେ ପ୍ରଶ୍ନ ପଚାରୁଛି, ଢଗ ଗୁଡ଼ା ଯଦି ଜାଣିଥିବ ତାହେଲେ ଜାଣିବି ଯେ ତମେ ଅରିଜିନାଲ ଟ୍ୟାଲେଣ୍ଟେଡ।
ଇଏ ହୋଇନା ବାତ, ଏମିତି ପଚାରିବ ନା ଆଉ। ପଚାର ପଚାର।
ହଉ ଠିକ ଅଛି, କହିଲ ଦେଖିଆ। ଦେହ ସାରା ଥାଏ ଗଣ୍ଡି ତାହାର, ଆମକୁ ଦିଏ ସେ କେତେ ଆହାର, ଭାରି ମିଠା ଲାଗେ ରସ ତାହାରି, ଚିନି ଗୁଡ଼ ସବୁ ସେଠୁ ତିଆରି।
ଏଇଟା ସାର୍ ଆଖୁଟା ସାର୍, ଆଖୁ।
ବାহ, ପରଫେକ୍ଟ କହିଲ, ପରଫେକ୍ଟ ଉତ୍ତର। ଆଉ ଗୋଟେ ପଚାରୁଛି।
ହଁ, ଗୋଟେ କେନେ, ଚାରିଟା ପଚାର।
ହଉ, ସେକେଣ୍ଡ କ୍ୱେଶ୍ଚନ। କଳା ଅଟେ ସିନା ରଙ୍ଗଟି ତାର, ସୁର ତାର ଅଟେ ଭାରି ମଧୁର, କିଏ ସେ କହିବ ନାମ ତାହାର?
ମୁଁ କହିବି ସାର୍ ନାମ ତାହାର।
କୁହ କୁହ।
ସାର୍ କୋଇଲି।
ପୁରା ଠିକ, ବଢିଆ କଥା।
ନେକ୍ସଟ ପଚାରନ୍ତୁ ସାର୍।
ହଉ, ନେକ୍ସଟ କହୁଛି। ସର୍ପ ପରି ପରା ଦିଶଇ ସିଏ, ହେଲେ ସିଏ ସର୍ପଟେ ନୁହେଁ।
ଉପକାରୀ ଅଟେ ଚାଷୀଙ୍କ ପାଇଁ, ଉପକାର କରେ କ୍ଷେତରେ ରହି। ସନ୍ତସନ୍ତିଆ ଜାଗେ ତା ତଳଇ ଘର, ମାଟିକୁ କରୁଥାଏ ସିଏ ଉର୍ବର। ଏଟା କିଏ କୁହ?
ଏଟା ସାର୍ କେଞ୍ଚୁଆ ବା ଜିଆ।
ପୁରା ପରଫେକ୍ଟ। କୋଉଠି ଥିଲ ତମେ ଏତେ ଦିନ ହେଲା? ଏତେ ଟ୍ୟାଲେଣ୍ଟ।
ଆଉ ଯେ ଆପଣ ଉଲ୍ଟା ସିଧା କ୍ୱେଶ୍ଚନ୍ ପଚାରୁଥିଲେ।
ନେକ୍ସଟ କ୍ୱେଶ୍ଚନ ପଚାରୁଛି। ଧାନକୁ ଭିଜେଇ ଦିଅନ୍ତି ପେଶି, ତାକୁ ଖାଇ ସବୁ ହୁଅନ୍ତି ଖୁସି। ହେଉଥାଏ ଯଦି ପତଳା ଝାଡ଼ା, ପେଟ ପାଇଁ ତାହା ନିହାତି ଲୋଡ଼ା। ଭଲ ଖାଦ୍ୟ ସିଏ ଶିଶୁଟେ ପାଇଁ, କିଏ ସେ ପାରିବ ନାମ ତା କହି?
ଏଇଟା ସାର୍ ଅତି ସାଧାରଣ କ୍ୱେଶ୍ଚନଟା ପଚାରିଲେ ଆପଣ। ଏଇଟା ହେଉଛି ଚୂଡ଼ା, ଉତ୍ତର ତାର ଚୂଡ଼ା, ଚୂଡ଼ା।
ବାह, क्या बात है! ପୁରା ପରଫେକ୍ଟ ଆଉ।
ସାର୍, ସରିଲା? ମୁଁ ସିଲେକ୍ଟ ନା ନାହିଁ?
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ ଟିକେ ପଚାରିବି, ଲାଷ୍ଟ।
ହଁ, ପଚାର, ଯେତେ ପଚାରିବ ପଚାର, କିଛି ଅସୁବିଧା ନାହିଁ।
ହଉ, ତମେ ତ ଜାଣିଛ ପୃଥିବୀ ଆମ ଚାରିପାଖେ ଘୁରୁଛି।
ସାର୍, କି କଥା କହୁଛନ୍ତି ପୁଣି ଉଲ୍ଟା ପାଲ୍ଟା କଥା ତ। ପୃଥିବୀ ଚାରିପାଖେ ଆମେ ଘୁରୁଛେ ନା ପୃଥିବୀ ଆମ ଚାରିପାଖେ ଘୁରୁଛି?
ଆରେ ନା ନା, ସରି ସରି, ମୋ ମୁଣ୍ଡ ଆଉଟ୍ ଅଫ୍ ମାଇଣ୍ଡ ହେଇଯାଇଥିଲା ଆପଣଙ୍କର ଟ୍ୟାଲେଣ୍ଟ ଦେଖିକି। ତ ମୋର କହିବା କଥା, ପୃଥିବୀ ଘୁରୁଛି ନିଜ ଚାରିପଟେ, ପୃଥିବୀ ଘୁରୁଛି ନା ନାହିଁ? ଘୁରୁଛି। ତେବେ 24 ଘଣ୍ଟାରେ ଥରେ ଘୁରୁଛି, ହଁ କି ନାହିଁ?
ହଁ।
ଧରିନିଅ ପୃଥିବୀ ଯଦି 30 ଗୁଣ ଘୁରିଲା, ତାହେଲେ କ'ଣ କରିବ?
ସାର୍, ଯଦି 30 ଗୁଣ ଘୁରୁଛି, ତାହେଲେ ତ ବହୁତ ବଢ଼ିଆ କଥା। ଆମ ଦରମା ଡେଲି ଆମେ ପାଇବା।
ଖୁବ୍ ଟ୍ୟାଲେଣ୍ଟ, ଖୁବ୍ ଟ୍ୟାଲେଣ୍ଟ। You are selected. ବହୁତ ଟ୍ୟାଲେଣ୍ଟ ଅଛି ତମ ଭିତରେ, ଯାହା ଜାଣିଲି ମୁଁ। ବହୁତ ଟ୍ୟାଲେଣ୍ଟ ଅଛି। ତମେ ଆମ କମ୍ପାନୀ ପାଇଁ ପୁରା ଫିଟେଡ୍। ଆଉ ଏମିତିକା ଟ୍ୟାଲେଣ୍ଟେଡ୍ ପିଲା ମୁଁ ମୋ ଲାଇଫ୍ରେ କେବେ ଦେଖିନି କି କେବେ ଇଣ୍ଟରଭ୍ୟୁ ନେଇନି। ମସ୍ତ ପିଲା ନା, ମସ୍ତ ପିଲା। ପଇସା ଦେଇଛି, ରଖି ତାକୁ ପଡ଼ିବ ଆଉ।